ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ପାରଦ 42 ଡିଗ୍ରୀ ଛୁଇଁଛି। ରାଜ୍ୟର 9ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀକୁ ଟପିଛି। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ବୋହିବା ଆରମ୍ଭ କରିଛି। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଅପରାହ୍ନ 2ଟାରୁ 4ଟା ଯାଏଁ ଡହଡହ ଖରା ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 27ରୁ 29 ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ତେବେ ଜ୍ୟୋତ୍ସ୍ନା, ଯାହା ସୂଚନା ରହୁଛି ବଲାଙ୍ଗୀରରେ ପାରଦ 42 ଡିଗ୍ରୀ ଛୁଇଁ ସାରିଲାଣି, ତେବେ କେତେ ତାପମାତ୍ରା ଅନୁଭବ ହେଉଛି, କେତେ କେମିତି ପରିବେଶ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଗତ କିଛି ଦିନ ହେଲା ତାପମାତ୍ରା 38 ଡିଗ୍ରୀ, 38ରୁ 40 ଏବଂ 40.5 ହେଇକି କାଲି ଥିଲା 42 ଡିଗ୍ରୀ। ଆଗରୁ କୁହାଯାଉଥିଲା ଯେ ଟିଟଲାଗଡ଼ ହେଉଛି ତତଲାଗଡ଼, କିନ୍ତୁ ବଲାଙ୍ଗୀରର ଯୋଉ ତାତି ଏବଂ ଯୋଉ ଗରମ ସେଟା ହଉଛି ଅସହ୍ୟ। ଏଠି ମାନେ କୌଣସି ଲୋକ ରାସ୍ତାରେ 10ଟା ପରେ ଚାଲିବା ପାଇଁ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି। ଲୋକେ ବିନା ଛତା କିମ୍ବା ବିନା କୌଣସି ପ୍ରୋଟେକ୍ସନରେ ଯାଇପାରୁନାହାନ୍ତି। ସେମାନେ ମାନେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ଯେ ସାଧାରଣ ଲୋକଙ୍କ ଜୀବନ ଯାପନ ବହୁତ ଅସୁବିଧା ହଉଛି। ସେମାନେ ଗରମରେ କୁଆଡେ ଯାଇପାରୁନାହାନ୍ତି, କାମ ନ କଲେ ସେମାନେ ଚଳିପାରିବେନି, କିନ୍ତୁ ସେମାନେ ବାଧ୍ୟ ହୋଇ ଖରାକୁ ବାହାରୁଛନ୍ତି। ସ୍ୱସ୍ତିକା।
ଜ୍ୟୋତ୍ସ୍ନା, ଏତେ ମାତ୍ରାରେ ତାପମାତ୍ରା ବଢି ଚାଲିଛି ଏବଂ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉଛନ୍ତି କି? ରାସ୍ତାଘାଟରେ ପାଣି, ପିଇବା ପାଣି ଯୋଗାଇ ଦେବାର କୌଣସି ପଦକ୍ଷେପ କିମ୍ବା ଏହି ଗରମକୁ ରୋକିବା ପାଇଁ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଇଛି କି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ଟେମ୍ପରେଚର ଏତେ ଜୋରରେ ବଢିବାର ଗୋଟେ କାରଣ ହଉଛି ଯେ ବଲାଙ୍ଗୀରରେ ବହୁ ପୁରୁଣା ଯୁଗରୁ ଯୋଉ ଗଛ ଗୁଡାକ ରାସ୍ତା ଉପରେ ଥିଲା, ରାସ୍ତା ଯୋଉଟା ଚଉଡା କରିବା ଉଦ୍ଦେଶ୍ୟରେ ସେ ଗଛ ଗୁଡାକ କଟା ହେଇଥିଲା, କିନ୍ତୁ ତାର ଗଛ କଟା ହେବା ଜାଗାରେ ଆଉ ନୂତନ ଗଛ ଲଗା ହେଇନାହିଁ କି କୌଣସି ଜାଗାରେ କୌଣସି ସବୁଜ କରିବା ପାଇଁ କିଛି ବି ସରକାର ତରଫରୁ ପ୍ରସ୍ତୁତ ହୋଇନାହିଁ। ଆମେ ଯେତେବେଳେ ଏଇ ଯୋଉ ହଠାତ୍ ବଲାଙ୍ଗୀର ସହରରେ ତାପମାତ୍ରା ବଢିଥିବାରୁ ଆମେ ଯେତେବେଳେ ପ୍ରଶାସନକୁ ପଚାରିଲୁ, ସେମାନେ କହିଲେ ଯେ ହଠାତ୍ ତାପମାତ୍ରା ବଢିଯାଇଛି ଏବଂ ଗୋଟେ ଦି ଦିନ ଭିତରେ ବିଭିନ୍ନ ଜାଗାରେ ସେମାନେ ପାଣି ଛତ୍ର ଦେବେ ଏବଂ ପଡା ପଡାକୁ ବିଭିନ୍ନ ପାଣି ଟ୍ୟାଙ୍କର ଯାଉଛି ଏବଂ ପଡା ଗୁଡିକରେ ପାଣିର ଯୋଉ ଟାଙ୍କି ସୁବିଧା କରାଯାଉଛି ଲୋକଙ୍କୁ ପାଣି ସୁବିଧା ଦେବା ପାଇଁ। କିନ୍ତୁ ମୁଖ୍ୟ ସମସ୍ୟା ହଉଛି ସ୍ୱସ୍ତିକା, ଯଦି ଆମେ ସହର ଭିତରେ ମ୍ୟୁନିସିପାଲିଟି କିମ୍ବା ଏନଏସି ଲୋକଙ୍କୁ ଉଚିତ ସୁବିଧାରେ ପାଣି ଏବଂ ପାନୀୟ ଜଳ ଏବଂ ଅନ୍ୟ ପାଇଁ ବ୍ୟବହାର ପାଇଁ ଜଳ ଯୋଗାଉଛି, କିନ୍ତୁ ଆମେ ଯୋଉ ବଲାଙ୍ଗୀର କିମ୍ବା ଆଖପାଖ ଅଞ୍ଚଳ ଯୋଉ ଗାଁ ଗୁଡାକ ଅଛି ସେଠାକୁ ଦେଖିବା, ସେମାନଙ୍କର ସମସ୍ୟା ନ କହିଲେ ନ ସରେ। କାରଣ ହେଉଛି ସେମାନଙ୍କ ପାଖରେ ନା ପିଇବା ପାଇଁ ଅଛି ପାନୀୟ ଜଳ ନା ଗାଧୋଇବା ପାଇଁ ଅଛି।
ନିଶ୍ଚୟ ଗାଁ ଗହଳିର ଲୋକେ ବହୁତ ପରିସ୍ଥିତିର ବହୁ ଖରାପ ପରିସ୍ଥିତିର ସମ୍ମୁଖୀନ ହେଉଥିବେ। ପିଇବା ପାଇଁ ପାଣି ମିଳିବା ଏବେ ନିଶ୍ଚୟ କଷ୍ଟ ହୋଇପଡ଼ିବ। ଆମେ ସୁନ୍ଦରଗଡ଼ ଯିବା। ଦେବାଶିଷ କବି, ଆମ ପ୍ରତିନିଧି ଦେବାଶିଷ କବି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଦେବାଶିଷ, ସୁନ୍ଦରଗଡ଼ରେ ତାପମାତ୍ରା କେତେ ଅନୁଭୂତ ହେଉଛି ଏବଂ ଲୋକେ ଏହାଦ୍ୱାରା କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଯାହାକି ଅସ୍ୱାଭାବିକ ଭାବରେ ତାପମାତ୍ରା ବଢି ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ। ତ ଯାହା ଆମେ ଦେଖିବା କି ସାଧାରଣତଃ ସୁନ୍ଦରଗଡ଼ରେ ମଧ୍ୟ ତାପମାତ୍ରା 46ରୁ 47 ଡିଗ୍ରୀ ପର୍ଯ୍ୟନ୍ତ ଯିବାର ନଜିର ରହିଛି, କିନ୍ତୁ ତାହା ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ସାଧାରଣତଃ ଭାବରେ ଆରମ୍ଭ ହୋଇଥାଏ ସୁନ୍ଦରଗଡ଼ ଅଞ୍ଚଳରେ ପ୍ରଚଣ୍ଡ ରୌଦ୍ରତାପ। କିନ୍ତୁ ହଠାତ୍ ଏଇ ଚଳିତ ବର୍ଷ ହଠାତ୍ ମାର୍ଚ୍ଚ ମାସ 22 ତାରିଖ 23 ତାରିଖରୁ ପାଖାପାଖି ତାପମାତ୍ରା ବଢି ଚାଲିଛି, ଯାହାକି 40 ଡିଗ୍ରୀ ଉପରକୁ ଛୁଇଁବା ଆରମ୍ଭ କଲାଣି। ଯଦି ଗତକାଲିର ଆମେ ଯଦି ତାପମାତ୍ରାକୁ ଦେଖିବା ତାହେଲେ 41 ଡିଗ୍ରୀ, ଯାହାକି ବେସରକାରୀ ଭାବରେ 41 ଡିଗ୍ରୀ ରହିଥିବା ବେଳେ ସରକାରୀ ଭାବରେ 40.9 ରହିଥିଲା। ଏବଂ ଯାହାକି ଆମେ ଦେଖିବା କି ସୁନ୍ଦରଗଡ଼ରେ ଏଇ ତାପମାତ୍ରା ଯୋଉ ଅସ୍ୱାଭାବିକ ଭାବରେ ବଢି ଚାଲିଛି, ତାକୁ ନେଇକି ସାଧାରଣତଃ ଲୋକମାନଙ୍କ ଉପରେ ବହୁତ ଅସୁବିଧା ପରିଲକ୍ଷିତ ହଉଛି। ସାଧାରଣତଃ 10ଟାରୁ ଆରମ୍ଭ ହେଇଯାଉଛି ରୌଦ୍ରତାପ ଏବଂ ଯାହାକୁ ନେଇକି ଲୋକେ ମାନେ ହଇରାଣ ମଧ୍ୟ ହେବାର ନଜର ରହିଛି। କିନ୍ତୁ ଯାହା ଆମେ ଦେଖିବା ପ୍ରଶାସନ ତରଫରୁ ଯେହେତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପକୁ ନେଇ ଗ୍ରହଣ କରାଯାଇ, ସାଧାରଣତଃ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଏଇ ରୌଦ୍ରତାପ ଆରମ୍ଭ ହେଉଥିବା ଯୋଗୁଁ ପ୍ରଶାସନ ମଧ୍ୟ ହଠାତ୍ ସଜାଗ ହୋଇନାହିଁ। କିନ୍ତୁ ଆମେ ଯାହା ପ୍ରଶାସନିକ ଅଧିକାରୀମାନଙ୍କ ସହ ପଚାରି ବୁଝୁଥିଲୁ, ଏଇ ରୌଦ୍ରତାପକୁ ମୁକାବିଲା କରିବା ପାଇଁ ଏକ କମିଟି ଗଠନ କରାଯିବ ଏବଂ ଜିଲ୍ଲାରେ କିଭଳି ଭାବରେ ରୌଦ୍ରତାପରୁ ଲୋକଙ୍କୁ ସଚେତନତା କରାଯିବ।
ନିଶ୍ଚୟ ଦେବାଶିଷ, ଆପଣ ଯାହା କହୁଛନ୍ତି, ବଢୁଥିବା ତାପମାତ୍ରାକୁ ନଜରରେ ରଖି ପ୍ରଶାସନ ଗୋଟିଏ କମିଟି ଗଢ଼ିବାକୁ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବ ବୋଲି।
ଯାହା ଆପଣ ସୂଚନା ଦେଉଥିଲେ, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ପାରଦ 42 ଡିଗ୍ରୀ ଛୁଇଁଥିବା ବେଳେ ରାଜ୍ୟର ନଅଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି ଏବଂ ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ବହିବା ଆରମ୍ଭ ହୋଇଛି।